ଆପଣମାନେ ଦେଖିଛନ୍ତି, କଂଗ୍ରେସ ଭବନ ଆସିଥିଲି ଖେଳିବା ପାଇଁ ହୋଲି ଭାଇ, ହୋଲି ସୁର ଭାଇଙ୍କ ସହିତ ଖେଳିଲି ମଧ୍ୟ। ଆଉ କିଛି ଜଣ ଯେଉଁମାନେ ଅପୋଜ କଲେ, ଆପଣମାନେ ଦେଖିଥିବେ। ଖାଲି ମୋତେ ନୁହଁ, ଆପଣମାନଙ୍କୁ କହିଲେ କାହିଁକି ଏଠି ନେଉଛନ୍ତି ବୋଲିକି। ସେଇ ଭଦ୍ର ମହିଳାମାନଙ୍କୁ କହିବା ପାଇଁ ଚାହିଁବି, ସମୟ ଆସିବ, ନିଶା ମହାରଣା ୟାର ଜବାବ ନିଶ୍ଚିନ୍ତ ଦେବ। ଖାଲି ଜବାବ ଦେବନି, କାମରେ କରିକି ଦେଖେଇବ ମଧ୍ୟ।
ପୂର୍ବ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଥିଲେ।
ପୂର୍ବଥର ଆସିଥିଲି, ସୁର ଭାଇଙ୍କ ସହିତ ଖେଳିଲି ରଙ୍ଗ ହୋଲି। ଏଇ ବର୍ଷ ଆସିଲି, ସୁର ଭାଇଙ୍କ ସହିତ ଭଲରେ ଖେଳିଲି। ସୁର ଭାଇ ଗଲା ପରେ ଯେଉଁମାନେ ମୋତେ ଅପୋଜ କଲେ, ଏଠି ବାଇଟ୍ସ ନିଅନ୍ତୁନି ବୋଲିକି, ଆଉ ଏକ୍ସେଟ୍ରା ଏକ୍ସେଟ୍ରା କ'ଣ ମଧ୍ୟ କହିଥିବେ ମଧ୍ୟ, ସେ କଥାକୁ ମାର ଗୁଲି, I don't care. But ସେଇ ଭଦ୍ର ମହିଳାମାନଙ୍କୁ ମୁଁ ଉଚିତ ଜବାବ ଦେବି ତାଙ୍କରି ଭାଷାରେ।
ମ୍ୟାଡ଼ାମ, ସିଏ ଭଦ୍ରତା ସହିତ ମଧ୍ୟ କହିପାରିଥାନ୍ତେ ଯେ
ଯେଉଁମାନଙ୍କୁ ଭଦ୍ରାମି ଜଣା ନାହିଁ, ସେ କ'ଣ କରିବେ କେଉଁ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ସେକିଥାନ୍ତି ମାଇକିନାକୁ। ସେ ଜାଣିନି ମୋତେ।
ନା, ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଆପଣଙ୍କୁ ବିରୋଧ କରିଥିଲେ, ପୁଣି ଏ ବର୍ଷ ଆପଣ ଆସିଛନ୍ତି।
ସରି, ମୋତେ କେହି ବିରୋଧ କରିନାହାନ୍ତିନି ଆଜ୍ଞା।
ନା, ସେମାନେ ଯାହା ବାଇଟ୍ ଦେଇ କହିଲେ।
ଆପଣ ଦେଖନ୍ତୁ, ଯଦି ବିରୋଧ କରିଥାନ୍ତେ ସୁର ଭାଇ କହିଥାନ୍ତେ ଆଜ୍ଞା। ଡାଇରେକ୍ଟ ଯଦି ଗୋଟେ ମଣିଷ କହିଥାନ୍ତେ, ମୁଁ ଜାଣିଥାନ୍ତି ସୁର ଭାଇ ମୋତେ ବିରୋଧ କଲେ, ମୁଁ ତାଙ୍କ କତିକି ଆସିବି। ସମସ୍ତଙ୍କ ପାଇଁ ନିଆରା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେଉଁ ଭଦ୍ର ମହିଳା ଦୁଇ ଜଣ କୁକୁର ଭଳିଆ କାଉଁ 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 ହେଉଥିଲେ, ତାଙ୍କୁ ସେଇ ଜାଗାରେ ହିଁ ଶୋଭା ପାଏ। ଏ ନିଶା ମହାରଣା ଆଗରେ ଶୋଭା ପାଏନି। ନିଶା ମହାରଣା ଡେଫିନେଟଲି ନାରୀ ପ୍ରତି ଏଇଟା ଗୋଟେ ଅସମ୍ମାନ।
ଗୋଟେ ଏଇଟା ଅସମ୍ମାନ ବୋଲି କହିପାରିବେ?
ମୁଁ ମୋର ହୋଲି ଖେଳିବା ପାଇଁ ଆସିଥିଲି, ମୁଁ ଯାହା ସହିତ ଖେଳିବା ପାଇଁ ଆସିଥିଲି ତା ସହିତ ଖେଳିଦେଲି। ତମେ ମାନେ କିଏ? Who are you, nonsense?
Madam, ସେଇଠି କାହିଁକି ଆପଣ ତାଙ୍କୁ ଉଚିତ ଜବାବ ଦେଲେନି?
ଆଜ୍ଞା?
ଉଚିତ ଜବାବ ମଧ୍ୟ
ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ଗୋଟେ କହିବା ପାଇଁ, ବୁଝିପାରୁଛନ୍ତି? ମୁଁ ଚାହୁଁନଥିଲି ସେମିତି କିଛି ସିଚୁଏସନ୍, ନହେଲେ ମୋଠୁ କେହି ବଳେଇ ଯିବେନି ରେ ଭାଇ, ବୁଝିପାରୁଛନ୍ତି? ମୋଠୁ କେହି ବଳେଇ ଯିବେନି।
କ'ଣ ଏବେ ଆପଣ ପଦକ୍ଷେପ ନେବେ କିଛି, ଆପଣ ଯେହେତୁ ଅସମ୍ମାନିତ କରାଗଲା?
ପଦକ୍ଷେପ I think ମୁଁ ନେବି ଟିକେ। ମୁଁ ଏବେ ଡିଷ୍ଟର୍ବରେ ଅଛି, ମାଇଣ୍ଡ ଡିଷ୍ଟର୍ବରେ ଅଛି, ତ ମୁଁ ପଦକ୍ଷେପ ନେବି ୟାର। ତାଙ୍କ ଭାଷାରେ ତାଙ୍କୁ ଜବାବ ଦେବି। ଭାଷା ଖରାପ କରିବନି ଆଉ ନିଶା ମହାରଣା, କିନ୍ତୁ ତାଙ୍କ ଭାଷାରେ ତାଙ୍କୁ ଜବାବ ଦେବ ନିଶା ମହାରଣା।
ଆପଣଙ୍କ ଆଡଭୋକେଟ୍ ସହିତ ବର୍ତ୍ତମାନ କନସଲ୍ଟ କରିବେ କି ୟାକୁ ନେଇ?
ମୋ ଆଡ଼ଭୋକେଟ୍ କିଏ? ସେଇ ଯୋଉ ଥିଲା ଯିଏ।
ମାନହାନି।
ମାନହାନି I think କରିପାରେ, କାହିଁକିନା ଏଇଟା ଗୋଟେ ନାରୀ ପ୍ରତି ଅସମ୍ମାନ ଗୋଟେ। ମୁଁ ତ ଆସିଥିଲି ଖେଳିବା ପାଇଁ, ଯାହା ସହିତ ଖେଳିବା ପାଇଁ ଆସିଥିଲି ତାଙ୍କ ସହିତ ଖେଳିଲି। ସିଏ ତ ମୋତେ ଅପୋଜ କଲେନି। ତମେ ମାନେ କିଏ? ତମମାନେ କିଏ? ଓହୋ, ଯେତେବେଳେ ସିଂହ ରହୁଛି ସେତେବେଳେ କେହି କିଛି ପାଟି କଲୁନ, ଯେତେବେଳେ ସିଂହ ପଳଉଛି ତମେ ସେତେ ତାଡ଼ି ତୁଡ଼ି ହଉଛ।
ଚିଲେଇ ଚିଲେଇ ସେ କହୁଛନ୍ତି ନଷ୍ଟ ଚରିତ୍ର, ତମକୁ ଭିତରୁ କିଏ ଏଲାଉ କଲା? ଏତେ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା?
ଆଜ୍ଞା, ଆପଣମାନେ ଦେଖନ୍ତୁ, ମୁଁ ଡ୍ରେସ୍ ଖୋଲି ଦେଉଛି, କୋଉଠି ମୋର ଛିଡ଼ି ଛାଡ଼ି ଯାଇଛି। ମୁଁ ନଷ୍ଟ ଚରିତ୍ର, ସେ ମୋ ସାର୍ଟିଫିକେଟ୍ ଦେଇପାରିବ? ପାରିବ? ମୁଁ ଖୋଲି ଦେଉଛି ଏଠି ଡ୍ରେସ୍, କୋଉଠି ମୋ ଦେହରେ ଚିହ୍ନ ଅଛି, କୋଉଠି ଓଳି ପଡ଼ିଛି। ମୁଁ ନଷ୍ଟ ଚରିତ୍ର କୋଉଠି? ମୁଁ ଲଙ୍ଗଳା ହେଇକି ବୁଲୁଛି। ମୁଁ ମୋ ପ୍ରଫେସନରେ ଲଙ୍ଗଳା ହେଇଥାଇପାରେ, ବଟ୍ ଏଇଠି ସାଲୁଆର କୁର୍ତ୍ତି ପିନ୍ଧିକି ଆସିଛି, ଆପଣମାନେ ଦେଖନ୍ତୁ। ମୁଁ ନଷ୍ଟ ଚରିତ୍ର ବୋଲିକି କ'ଣ ମୋ ପଛରେ ଆଗରେ ସାର୍ଟିଫିକେଟ୍ ମରା ହେଇଛି କି? ନଷ୍ଟ ଚରିତ୍ର କାହାକୁ କୁହନ୍ତି? ଯଦି ବି କାହାକୁ କହୁଛନ୍ତି ନଷ୍ଟ ଚରିତ୍ର, ସେ ତା ପେଟ ପାଇଁ ଜୀବିକା ନିର୍ବାହ କରିବା ପାଇଁ କରିଥାଇପାରେ, ସେ ତା ପ୍ରଫେସନ୍ କରୁଛି। ନଷ୍ଟ ଚରିତ୍ର ସେଇମାନଙ୍କୁ କୁହାଯାଏ ଯେଉଁମାନେ ଶାଢ଼ୀ ପିନ୍ଧିକି କୁକୁର ଭଳିଆ ଏମିତି ଭୁକୁଥିଲେ ସାମ୍ନାରେ, ତାକୁ କୁହାଯାଏ। ଶାଢ଼ୀ ପିନ୍ଧିକି ଦେଖେଇକି ଯେଉଁମାନେ କୁହନ୍ତି ତାକୁ କୁହାଯାଏ ନଷ୍ଟ ଚରିତ୍ର। ନଷ୍ଟ ଚରିତ୍ର କାହାକୁ କୁହାଯାଏ? ଆମେ ସ୍ୱାଗତମ ପଛକୁ ରଖ ଭାଇ, ପରେ ନେବ ସ୍ୱାଗତର, ସେଇଟା ମୁଁ ତୁମକୁ ପର୍ସନାଲ ଦେବି।
କ'ଣ ପାଇଁ ଆପଣଙ୍କୁ ବିରୋଧ କଲେ କଂଗ୍ରେସ ଭବନରେ?
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କୋଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ?
ଆପଣ ତ ଯାଇଥିଲେ ଖେଳିବା ପାଇଁ ହୋଲି।
ଆପଣ କେତେବେଳେ ନିଶା ମହାରଣାକୁ ବିରୋଧ କଲେ ଆଜ୍ଞା?
ଯୋଉ ପେଲି ପେଲି ବାହାର କଲେ କଣ ପାଇଁ?
ଆପଣମାନେ କେତେବେଳେ ମୋତେ ଖାଲି କୋଶ୍ଚିନ୍ ପଚାରିଲେ, ଆପଣ ଆନ୍ସରଟା ଦିଅନ୍ତୁ। କେତେବେଳେ ମୋତେ ନିଶା ମହାରଣାକୁ ବିରୋଧ କଲେ? ଖେଳିଲା ପରେ ନା ଖେଳିବା ପୂର୍ବରୁ?
ଖେଳିଲା ପରେ।
ବାସ୍, ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି, ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି। ଆଉ ଯିଏ ରହିଲେ I don't care, okay? ଆଉ ପଛରେ କୁକୁରମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମହାରଣା ଡରି ଯାଇନି ଆଜ୍ଞା।
ସେମାନେ କହୁଛନ୍ତି ଆପାରେ ଆର ବର୍ଷ ଆପଣଙ୍କୁ ବାହାର କରିଦେଇଥିଲେ ପୁଣି ଏ ବର୍ଷ କାହିଁକି ଆସିଛନ୍ତି?
ମୁଁ କ'ଣ ମୁଁ କ'ଣ କେଉଁ ଦଳରେ ସାମିଲ ହେଇଯାଇଛି କି ମୋତେ ବାହାର କରିଦେବେ? ଅବାନ୍ତରିଆ କୋଶ୍ଚିନ୍ ଆପଣ ପଚାରୁନାହାନ୍ତିନି।
କହିବା କଥା ଯେ
ହଁ, ଏତେ ପବିତ୍ର ସେମାନେ, ଯେଉଁ ନାରୀମାନେ କହିଲେ, ଯେଉଁ ମହିଳାମାନେ, ସେମାନେ ଏତେ ପବିତ୍ର? ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି, ପର ଘଇତା କତିରେ ଶୋଉନାହାନ୍ତିନି?
ନିଶା ମହାରଣା କ'ଣ ଏତେ ଅପବିତ୍ର? ନିଶା ମହାରଣା କେତେ ଜଣଙ୍କ କତିରେ ଶୋଇଛି? ନିଶା ମହାରଣା ଦେହରେ ଷ୍ଟାମ୍ପ ମରା ହେଇଛି। ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର?
କାହିଁକି ଆପଣ ଆକ୍ଷେପ କରୁଛନ୍ତି?
ଆକ୍ଷେପ କରୁଛନ୍ତି, ମୋ ପ୍ରଫେସନ ମୁଁ କରୁଛି। ମୁଁ ଚଡ଼ି ପିନ୍ଧିକି ନାଚି ଥାଇପାରେ ଷ୍ଟେଜ ଉପରେ, ମୁଁ ବ୍ରା ପିନ୍ଧିକି ନାଚି ଥାଇପାରେ, ତା ଅର୍ଥ ନୁହେଁ ଯେ ମୁଁ ଏଠିକି ନଙ୍ଗଳା ହେଇକି ଆସିଛି। ମୋ ଦେହରେ କ'ଣ ଅଛି ଆପଣମାନେ ଦେଖୁନାହାନ୍ତିନି? କ'ଣ ପିନ୍ଧିଛି, କୋଉଠି ଦେଖାଯାଉଛି?
ସେମାନେ କହିଲେ ଆମେ ନିଶା ମହାରଣାକୁ ବିରୋଧ କରୁନୁ, ନିଶା ମହାରଣାଙ୍କ କାର୍ଯ୍ୟକଳାପ।
ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି।
ସେମାନେ କହିଲେ
ନିଶା ମହାରଣାକୁ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି? ସାରା ଓଡ଼ିଶାବାସୀଙ୍କୁ କହୁଛି କି? ନିଶା ମହାରଣାକୁ ଯିଏ କହୁଛି, ସେ ନିଶା ମହାରଣାକୁ କହୁଛି।
ସେମାନେ କହିଲେ କି ନିଶା ମହାରଣାକୁ ଆମେ ବିରୋଧ କରୁନୁ, ନିଶା ମହାରଣାଙ୍କ କାର୍ଯ୍ୟକଳାପକୁ ଆମେ ବିରୋଧ କରୁଛୁ।
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ। ଏଠି କ'ଣ ବାଳୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।